ପ୍ରିୟ ବିଜ୍ଞ ପ୍ରତିଭା ସମ୍ପନ୍ନ ଗୁଣୀଜନ ମଣ୍ଡଳୀଙ୍କୁ ଭରସା ପ୍ରଭାକୁ ସ୍ୱାଗତ କରୁଛି। ସ୍ୱରଚିତ ମା ପ୍ରଗଳାଙ୍କ ଗୀତି ଅଧ୍ୟାୟ ଗାୟନ କରୁଛି। ଆପଣମାନେ ଭାବବିହ୍ୱଳ ଚିତ୍ତରେ ଏହି ଏକାଦଶ ଅଧ୍ୟାୟଟିକୁ ଶ୍ରବଣ କରନ୍ତୁ ଏବଂ ଆନନ୍ଦର ସହିତ ମତାମତ ପ୍ରଦାନ କରନ୍ତୁ। କଲ୍ୟାଣମୟୀ ପ୍ରଗଳା କରୁଣାଙ୍ଗ କର, ସମୀରେ ମାଉଡ଼ୁଥାଏ ତୋ ଦୟା ଅପାର। ସୁଖ ଶାନ୍ତି ପ୍ରଦାୟନୀ ଅଭୟା ପ୍ରଗଳା, ମାଗୁଣି ମୋର ଖମାଗ ଉଦ୍ଧାରିଣ ଭେଳା। ଅନେକ ଗୁଣେ ଚର୍ଚ୍ଚିତ ଅସୀମ ତୋ ଖ୍ୟାତି, ତହିଁରୁ କିଞ୍ଚିତେ ଲେଖେ ଏ ମୂଢ଼ ପ୍ରଭାତୀ। ଏକାଦଶ ଅଧ୍ୟାୟେ ମା ଯେମା ଛବି ଭାସେ, ଅନୁଗୁଳୁ ରାଜା ସଙ୍ଗେ ଲଢ଼ନ୍ତି ଉଦାସେ। ରାଜ ଯେ ମା ସାଜିଲେ ମା କ୍ରୋଧେ ରକ୍ତବର୍ଣ୍ଣା, ଯେହ୍ନେ କୋପାନଳେ ଦୃଶ୍ୟ ହୁଅନ୍ତି ଯେ ଉମା। ସୁରଭି ନିଶ୍ୱାସ ବାଷ୍ପ ଗୋପନ ଯେ ଚିତେ, ବୀରାଙ୍ଗନା ଦର୍ପ ଦୃଶ୍ୟ ଆସଇ ପ୍ରତୀତେ। ଅସ୍ତ୍ର ଚାଳନାରେ ସିଦ୍ଧ ସେ ରାଜନନ୍ଦିନୀ, ଲାବଣ୍ୟ ତରଙ୍ଗ ଲେଖେ ବୀରତ୍ୱ କାହାଣୀ। କିଶୋରୀ କାୟାରେ ବାସ ସତେ ମାତା ଶ୍ୟାମା, ଏପରି ସମୟେ ବଜ୍ର ତୁଚ୍ଛ ଲାଗେ ସିନା। ରଙ୍ଗ ଅଙ୍ଗ ପ୍ରକମ୍ପିତ ରଣର ପ୍ରାଙ୍ଗଣେ, ଯୋଦ୍ଧା ମଲ୍ଲ ସୈନ୍ୟ ବାଜା ଘଟକ ଗହଣେ। ଅରିଦଳ ସଙ୍ଗେ ରଣ ହୁଏ ଯେ ପ୍ରଖର, ଯଷ୍ଟି ମୁଷ୍ଟି ପଦାଘାତ ଚଳଇ ପ୍ରହାର। ଧୂଳି ସାଜେ ଧୂମ୍ରମୟ କୁହୁଡ଼ିର ସମ, କାହିଁକି ଏ ଲୁଚି ଯାଏ ଲାଗେ ସତେ ଭ୍ରମ। ଏକାଦଶ ଭାଗ ଏହି ଠାରେ ହୁଏ ଇତି, ଶତ ଦୋଷ ନାଶ ମାଗ ଏତିକି ମିନତି। ଶତ ଦୋଷ ନାଶ ମାଗ ଏତିକି ମିନତି। ଜୟ ମା ପ୍ରଗଳା,